ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମ ଉତ୍ସବ ନିରାଡ଼ମ୍ବର ଭାବରେ ଚୌଦ୍ୱାର ସ୍ଥିତ ହିନ୍ଦ ସେବକ ସଂଘ ଆଶ୍ରମରେ ପାଳିତ ହୋଇଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର 75 ବର୍ଷ ପରେ ଆଜି 76ତମ, 76 ବର୍ଷରେ ସେ ପଦାର୍ପଣ କଲେ। ଆଜି ଜନ୍ମଦିନ ମୋ ପ୍ରିୟ ନେତାଙ୍କର। ମୁଁ ପ୍ରଥମେ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ କାମନା କରିବି, ସୁସ୍ଥ ନିରାମୟ ଜୀବନ କାମନା କରିବା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ନିରାଡ଼ମ୍ବର ଭାବରେ ଆଜି ଚୌଦ୍ୱାର କଟକ ପକ୍ଷରୁ ବାଳାଶ୍ରମ ଚୌଦ୍ୱାରଠାରେ ଆଜି ଛୋଟ ଛୋଟ ପିଲାମାନଙ୍କୁ ପଙ୍କ୍ତି ଭୋଜନ ସହିତ ଆଜି ନିରାଡ଼ମ୍ବର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ପାଳନ କରାଯାଉଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଘୋଷଣା କରିଛନ୍ତି। କୋଭିଡ଼ ପାଇଁ ପାଳନ ନ କରିବା ପାଇଁ ନିଜେ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। କିନ୍ତୁ ଯେହେତୁ ବାଳାଶ୍ରମ, ଛୋଟ ଛୋଟ ପିଲାମାନେ ଅଛନ୍ତି, ଅନୁଭବ କଲୁ କୌଣସି ପ୍ରକାର ଯେତେ ନିରାଡ଼ମ୍ବର ଭାବରେ କରାଯାଇପାରିବ। ସେଇଥିପାଇଁ ସେ ପ୍ରକାର ବ୍ୟକ୍ତିତ୍ୱ, ସେ ପ୍ରକାର ମଣିଷ, 4.5 କୋଟି ଜନମାନସର ପ୍ରତୀକ, ଘରେ ଘରେ ସୁପରିଚିତ, ଆଜି କର୍ମ ପାଇଁ, ନିଜର କର୍ମ ପାଇଁ ସମସ୍ତେ ଓଡ଼ିଶାବାସୀ, ଚାଷୀ, ମୂଲିଆ, ଖଟିକିଆ, ମଜୁରିଆ ଯାହାଙ୍କୁ ଭଲ ପାଆନ୍ତି, ବ୍ୟକ୍ତିଗତ ଭାବେ 1997 ମସିହାରୁ ମିଶିଛି। ତେଣୁ ତାଙ୍କର ଯେଉଁ ଲକ୍ଷ୍ୟ ଅଛି, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ପରିବାର, ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶାବାସୀ ସମସ୍ତେ ଏକ, ଓଡ଼ିଶାକୁ ଏକ ନମ୍ବର।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଆଶ୍ରମର କୁନି କୁନି ପିଲାଙ୍କ ଗହଣରେ ବିଜେଡି ସୁପ୍ରିମୋଙ୍କ ଜନ୍ମଦିନ କେକ୍ କାଟିବା ସହିତ ଆଶ୍ରମର ଛୋଟ ଛୋଟ ପିଲାଙ୍କୁ କେକ୍ ଓ ଖାଦ୍ୟ ବଣ୍ଟନ କରିଥିଲେ।
ପବିତ୍ର ଦିନ ଓଡ଼ିଶାର ଆଜି ଏକ ପବିତ୍ର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଓଡ଼ିଶାର ଜଣେ ବରପୁତ୍ର, ବିଜୁବାବୁଙ୍କର ସନ୍ତାନ ସିଏ ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ଏଇ ଦିନରେ ପିଲାମାନେ ଜନ୍ମ ହେଇଥିଲେ। ତେଣୁ ତାଙ୍କ ସମୟରେ ଓଡ଼ିଶାର ପ୍ରଗତି ସବୁ ହେଉଛି, କିନ୍ତୁ ଆଜି ଯେଉଁ ଆଶ୍ରମରେ ଆଜି ତାଙ୍କର ଜନ୍ମଦିନ ଏଠି ପ୍ରଭାତ ବାବୁଙ୍କର ଆୟୋଜନ ଏଠି ହେଉଛି, ଯଦିଓ ନିରାଡ଼ମ୍ବର ଭାବରେ ହେଉଛି, କିନ୍ତୁ ନବୀନ ବାବୁଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବାକୁ କେହି ହେଲେ ଆମେ ପଛେଇବୁନୁ। କାହିଁକି ନା ଓଡ଼ିଶାର ଦଳିତ, ଅବହେଳିତ, ଆଦିବାସୀ, ଲାଞ୍ଛିତ ଏବଂ ଆମରି ଭଳି ଆଶ୍ରମରେ ଥିବା ପିଲାମାନଙ୍କ ପ୍ରତି ନବୀନ ବାବୁଙ୍କର ହୃଦୟର ଯେଉଁ ଦୈବ ପ୍ରୀତି, ଯେଉଁ ଭାବ, ତା ଅନନ୍ୟ ରହିଛି। ତାର ଦୂରୀକରଣ ଏବଂ ସମାଜ କ୍ଷେତ୍ରରେ ଯେଉଁ ବୈପ୍ଳବିକ ପ୍ରଗତିର ଧାରା ସୃଷ୍ଟି କରିଛନ୍ତି, ତା ପଛରେ ନବୀନ ବାବୁଙ୍କ ପାଇଁ ଆଜି ଆମେ ସମସ୍ତେ ବିଭୁକୃପା ପ୍ରାର୍ଥନା କରୁଛୁ ତାଙ୍କର ଏଇ ପବିତ୍ର।
କାର୍ଯ୍ୟକ୍ରମରେ ହିନ୍ଦ ସେବକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାମୋଦର ସାହୁଙ୍କ ସହିତ ଚୌଦ୍ୱାର ବିଜେଡିର ବହୁ ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ଉତ୍ସବର ପ୍ରାରମ୍ଭରେ ଆଶ୍ରମର କୁନି କୁନି ପିଲାମାନଙ୍କ ଦ୍ୱାରା ବେଦପାଠ କରାଯିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରାଯାଇଥିଲା। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।